ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ସବୁ ଉପଦେଷ୍ଟାଙ୍କୁ ମିଳିଲା ବିଭିନ୍ନ ପାହ୍ୟା। ସୁଜିତ କୁମାରଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟା ମିଳିଛି। ସେପରି ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମିଳିଛି ରାଜ୍ୟମନ୍ତ୍ରୀ ପାହ୍ୟା। ସୁଧୀର ଦାସ, ମୁଜିବୁଲ୍ଲା ଖାନ, ଅନୁଭବ ପଟ୍ଟନାୟକ ଓ କୃତିବାସ ପାତ୍ରଙ୍କୁ ମିଳିଛି ରାଜ୍ୟମନ୍ତ୍ରୀ ପାହ୍ୟା। ସେହିପରି ରାମଚନ୍ଦ୍ର ପଣ୍ଡାଙ୍କୁ ବି ରାଜ୍ୟମନ୍ତ୍ରୀ ପାହ୍ୟା ଦିଆଯାଇଛି। ଉତ୍କଳ କେଶରୀ ପରିଡ଼ା, ସୁଲତା ଦେଓଙ୍କୁ ପ୍ରମୁଖ ସଚିବ ପାହ୍ୟା ମିଳିଛି। ଜନ୍ମେଜୟ ଲେଙ୍କା, ଦେବାଶିଷ ମଲ୍ଲିକଙ୍କୁ ମଧ୍ୟ ମିଳିଛି ପ୍ରମୁଖ ସଚିବ ପାହ୍ୟା। ତ ସବୁ ଉପଦେଷ୍ଟାଙ୍କୁ ବିଭିନ୍ନ ପାହ୍ୟା ଦେଇଛନ୍ତି ସରକାର। ସୁଜିତ କୁମାରଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟା ମିଳିଛି। ସେପରି ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମିଳିଛି ରାଜ୍ୟମନ୍ତ୍ରୀ ପାହ୍ୟା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଉଁଭଳି ଭାବରେ ଉପଦେଷ୍ଟାମାନଙ୍କୁ ବିଭିନ୍ନ ପାହ୍ୟା ଦିଆଯାଇଛି, କାହାକୁ ମୁଖ୍ୟ ଶାସନ ସଚିବ ତ କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ, କାହାକୁ ରାଜ୍ୟମନ୍ତ୍ରୀ ପାହ୍ୟା ଦିଆଯାଇଛି, ତ ସରକାରଙ୍କର ଇଏ ଗୋଟେ ଥଇଥାନ ଯୋଜନା କୁହାଯାଇପାରିବ?
ଦେଖନ୍ତୁ, 2019 ନିର୍ବାଚନ ପାଇଁ ଯେଉଁମାନେ କାମ କରିଥିଲେ ସରକାରୀ ସ୍ତରରେ ଏବଂ ଦଳକୁ ସଂଗଠିତ କରିବା, ତୃଣମୂଳ ସ୍ତରରେ ସଫଳତା ଆଣିବା ପାଇଁ ଯେଉଁମାନଙ୍କର ଅବଦାନ ଥିଲା, ସେମାନଙ୍କୁ ବିଭିନ୍ନ କମିଟିରେ ବିଭିନ୍ନ ପରାମର୍ଶଦାତା ଭାବେ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ନିଯୁକ୍ତି ଦେଇଥିଲେ। ଯଦି ଆପଣ ଦେଖିବେ, ସେଇ ନିଯୁକ୍ତି ମୁତାବକ ସେମାନଙ୍କୁ ପରାମର୍ଶଦାତା ବା ଉପଦେଷ୍ଟା ଭାବରେ ବିଭିନ୍ନ ବିଭାଗରେ ଦିଆଯାଇଥିଲା। ଏବଂ ଆଜି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ବିଭିନ୍ନ ପାହ୍ୟା ବା ବିଭିନ୍ନ ରାଙ୍କ ଦିଆଯାଇଛି ଏହି ଉପଦେଷ୍ଟା ମାନଙ୍କୁ। ଯଦି ଆପଣ ଦେଖିବେ, 11 ଜଣ ଉପଦେଷ୍ଟାଙ୍କୁ ବିଭିନ୍ନ ପାହ୍ୟା ମିଳିଛି। ସେଥିରେ ରାଜ୍ୟ ମନ୍ତ୍ରୀ ପାହ୍ୟା ପାଇଛନ୍ତି 6 ଜଣ ଏବଂ 4 ଜଣ ପାଇଛନ୍ତି ପ୍ରମୁଖ ଶାସନ ସଚିବ ପାହ୍ୟା ଏବଂ ଜଣେ ପାଇଛନ୍ତି ମୁଖ୍ୟ ଶାସନ ସଚିବ ପାହ୍ୟା। ଏଇ ରାଙ୍କ ପାହ୍ୟାରେ ଯଦି ଆପଣ ଦେଖିବେ, ମନ୍ତ୍ରୀ ବା ରାଜ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ଯଦି ଆପଣ ଦେଖିବେ, ଲୋପାମୁଦ୍ରା ବକ୍ସିପାତ୍ର ଯିଏ ମିଶନ ଶକ୍ତିର ଆଡଭାଇଜର ଭାବରେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ମିଳିଛି ରାଜ୍ୟମନ୍ତ୍ରୀ ପାହ୍ୟା। ସେଭଳି ଯଦି ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆଡଭାଇଜର ଯିଏ ଅଛନ୍ତି ସୁଧୀର ଦାସ, ତାଙ୍କୁ ମଧ୍ୟ ରାଜ୍ୟମନ୍ତ୍ରୀ ପାହ୍ୟା ମିଳିଛି। ସେଭଳି ମୁଜିବୁଲ୍ଲା ଖାନ, ଯିଏକି ମୁନା ଖାନ ଭାବରେ ବେଶ ପରିଚିତ, ତାଙ୍କୁ ମିଳିଛି ମଧ୍ୟ ରାଜ୍ୟମନ୍ତ୍ରୀ। ଏବଂ ଯିଏ ସୁଜିତ କୁମାର ଆଡଭାଇଜର ଅଛନ୍ତି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର, ତାଙ୍କୁ ଚିଫ ସେକ୍ରେଟାରୀ ରାଙ୍କର ପାହ୍ୟା ମିଳିଛି। ଯଦି ଆପଣ ଓଡିଶା ପ୍ରଶାସନିକ ବ୍ୟବସ୍ଥାର ଇତିହାସକୁ ଦେଖିବେ, ତାହେଲେ ସୁଜିତ କୁମାର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଚିଫ ସେକ୍ରେଟାରୀ ରାଙ୍କର ପୋଜିସନ ପାଇଲେ ଏବଂ ତାଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଏହି ପଦବୀ ଦେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରଥମ ଥର ପାଇଁ ନେତାଙ୍କୁ ମିଳିଛି ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କ, ଯାହାକି ଗୋଟେ ଆଇଏଏସ୍ ଅଫିସରଙ୍କ ରାଙ୍କ ଦିଆଯାଇଛି। ସେମାନଙ୍କୁ କାର୍ଯ୍ୟ କରିବେ ସେଇ ପାୱାର ଆଉ ସେଇ ପୋଜିସନ, ସେଇ କ୍ଷମତା ଦିଆଯାଇଛି। ସେଥିରେ ଅଛନ୍ତି ଜନ୍ମ ଲେଙ୍କା, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ପାଇଲେ। ସୁଲତା ଦେଓଙ୍କୁ ଦିଆଯାଇଛି ପ୍ରମୁଖ ଶାସନ ସଚିବ ପାହ୍ୟା। ତା ସାଙ୍ଗକୁ ଦେବାଶିଷ ମଲ୍ଲିକ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଉତ୍କଳ କେଶରୀ ପରିଡ଼ାକୁ ମଧ୍ୟ ମିଳିଛି ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଅନ୍ୟ 6 ଜଣଙ୍କୁ ରାଜ୍ୟ ମନ୍ତ୍ରୀ ପାହ୍ୟାରେ ଅଛନ୍ତି ଅନୁଭବ ପଟ୍ଟନାୟକ, କୃତିବାସ ପାତ୍ର। ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ ରାମଚନ୍ଦ୍ର ପଣ୍ଡା ଏବଂ ଯିଏ ଅଛନ୍ତି ଅନୁଭବ ପଟ୍ଟନାୟକ, ତା ସାଙ୍ଗକୁ କୃତିବାସ ପାତ୍ର ମଧ୍ୟ ଅଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ, ଯୋଉମାନଙ୍କୁ ପାହ୍ୟା ପ୍ରଦାନ କରାଯାଇଛି, ସେମାନେ ସେଇ ପଦବୀର ସୁବିଧା ସୁଯୋଗ ପାଇବେ, ସେଇ ପଦବୀର କ୍ଷମତା ମଧ୍ୟ ତାଙ୍କୁ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ଯେଉଁ ବିଭାଗର ଉପଦେଷ୍ଟା ଅଛନ୍ତି, ସେମାନେ ଫାଇଲରେ ହସ୍ତକ୍ଷେପ କରିପାରିବେ, ଡେଭଲପମେଣ୍ଟ କାମର ସମୀକ୍ଷା କରିପାରିବେ, ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ବି ଦେଇପାରିବେ। ତେଣୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଯଦି ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାର କୁହାଯାଏ, ତାହେଲେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଶାସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରଥମ ଥର ପାଇଁ ନେତାଙ୍କୁ ଏଭଳି ପଦପଦବୀ ଦିଆଯାଇଛି। ଏବେ ଦେଖିବାର କଥା ଏହାର ୟୁଟିଲାଇଜେସନ କେମିତି କରାଯାଉଛି, ଏହାର କାର୍ଯ୍ୟଶୈଳୀ କେମିତି ରହିବ ଏବଂ ଯୋଉ ପଦବୀ ସେମାନେ ପାଇଛନ୍ତି, ଯୋଉମାନଙ୍କୁ ଦାୟିତ୍ୱ ଏବଂ ପାହ୍ୟା ଦିଆଯାଇଛି, ସେମାନେ ବିଭାଗରେ କେଉଁ ସବୁ ପରିବର୍ତ୍ତନ ଆଣୁଛନ୍ତି।
ଥବିର, ଯେଉଁଭଳି ଭାବରେ ଉପଦେଷ୍ଟାମାନଙ୍କୁ ବିଭିନ୍ନ ପାହ୍ୟା ଦିଆଯାଇଛି, କାହାକୁ ରାଜ୍ୟମନ୍ତ୍ରୀ, କାହାକୁ ଚିଫ୍ ସେକ୍ରେଟାରୀ, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ପାହ୍ୟା ଦିଆଯାଇଛି, ଅର୍ଥାତ୍ ଯେଉଁମାନେ ଦଳ ପ୍ରତି ଆନୁଗତ୍ୟ ଦେଖାଇ କାମ କରିଛନ୍ତି ଏବଂ ଦଳରେ ରହିଛନ୍ତି, ତ ସେମାନଙ୍କ ପାଇଁ ପୁରସ୍କାର ରହିଛି, ଏକଥା ସଂକେତ ଦେବାକୁ ଚାହିଁଛନ୍ତି କି ଦଳର ସୁପ୍ରିମୋ?
ସିଧାସଳଖ ଯଦି ଆପଣ କହିବା, ଦେଖନ୍ତୁ, ଏଇଟା ପୋଷ୍ଟ ଇଲେକ୍ସନ ଆୱାର୍ଡ କହିଲେ ଭୁଲ ହବନି। କାରଣ ସେମାନେ ଦଳ ପାଇଁ ଆନୁଗତ୍ୟ ଦେଖେଇଥିଲେ, ଅତୀତରେ କାମ କରିଥିଲେ ଏବଂ ବିଭିନ୍ନ ପଦପଦବୀରେ ରହି ଦଳର ଶୃଙ୍ଖଳା ଭିତରେ ଥିଲେ। ଏବଂ ଯେତେବେଳେ ରାଜ୍ୟ ସରକାର କ୍ଷମତାକୁ ପୁଣି ଥରେ ଆସିଲେ, ବିଭିନ୍ନ ସ୍କିମ୍ ଯୋଉଟା କି ମିଶନ ମୋଡରେ ଚାଲିଛନ୍ତି, ଅଫିସରଙ୍କୁ ଉତ୍ତରଦାୟୀ କରାଯାଉଛି, ମନ୍ତ୍ରୀଙ୍କୁ ଉତ୍ତରଦାୟୀ କରାଯାଉଛି, ଅଧିକ ପ୍ରଶାସନିକ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ଅଧିକ ଲୋକାଭିମୁଖୀ କରିବାରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ୟା ଦ୍ୱାରା ଦୁଇ ତିନୋଟି ଦିଗ ଯଦି ଆପଣ ଦେଖିବେ, ଗୋଟେ ପଟେ ସରକାରଙ୍କୁ ଫାଇଦା ହବ, ଅନ୍ୟପଟେ ଥଇଥାନ ଯୋଉମାନେ ଅଛନ୍ତି କର୍ମୀ, ସେମାନଙ୍କୁ ମଧ୍ୟ ଗୋଟେ ମେସେଜ ଯାଉଛି ଯେ ଯଦି ଦଳର ଶୃଙ୍ଖଳା, ଆନୁଗତ୍ୟ ଏବଂ ଡିସିପ୍ଲିନରେ ଯଦି ରହିବେ, ତାହେଲେ ସେମାନଙ୍କୁ ମଧ୍ୟ ଏଭଳି ପଦପଦବୀ ମିଳିପାରେ ଆଗକୁ।
ଧନ୍ୟବାଦ ଥବିର, ଆପଣଙ୍କ ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ଅଧିକ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ବିଭାଗକୁ ଏବଂ ଖାସ କରି ଦଳରେ ଯେଉଁମାନେ ଆନୁଗତ୍ୟର ସହିତ କାମ କରିଛନ୍ତି ସେମାନଙ୍କୁ ବିଭିନ୍ନ ପାହ୍ୟା, କାହାକୁ ରାଜ୍ୟମନ୍ତ୍ରୀ ପାହ୍ୟା, କାହାକୁ ଚିଫ୍ ସେକ୍ରେଟାରୀ ପାହ୍ୟା ଏବଂ କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ପାହ୍ୟା ଦେଇ ପୁରସ୍କୃତ କରାଯାଇଛି ଏବଂ ସେମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନେ ସେ ସମାନ କ୍ଷମତା ସେମାନଙ୍କର ମଧ୍ୟ ରହିବ ଯାହାକି ଜଣେ ରାଜ୍ୟମନ୍ତ୍ରୀ ବା ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ଦାୟିତ୍ୱ। ଏବଂ ଓଡ଼ିଶା ଏ ଶାସନ ଇତିହାସରେ ଇଏ ପ୍ରଥମ ଘଟଣା